Friend, good afternoon. ତ କାଲି ଆମେ ଯାଇଥିଲୁ ବୁଲିବା ପାଇଁ ଏମିତି ଆମ ଘର ପାଖରେ କିଛି ଜାଗା। ତ ଆମେମାନେ ଯାଇକି ପହଞ୍ଚିଛୁ କୋଉଠୁ ଆମେ ବର୍ଷା ଦିନେ ମାଛ ପାଉ ସେଇ ଜାଗା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ରୋଡ଼ କ୍ରସ୍ କରିକି ଆମମାନଙ୍କୁ ଯିବାକୁ ପଡ଼ିବ NAC, ତ ଟିକେ ସାବଧାନରେ ଯିବୁ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସତରେ ମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବେଶୀ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ରୋଡ଼ କ୍ରସ୍ କରିକି ଆମେ ପଳେଇ ଆସିଲୁ। ଏପଟେ ଗୋଟେ କେନାଲ ଯାଇଛି ଆଉ ସେଇଠି ଆମର ଦେଖିବା ଚାଲନ୍ତୁ, ସେଇଠୁ ଆମେ ମାଛ ନେଉ। କେତେ ସୁନ୍ଦର ଲାଗୁଛି କେନାଲଟା ଦେଖିବା ପାଇଁ, ପୁରା ନେଚର, ମାନେ ଏତେ ବ୍ୟୁଟିଫୁଲ୍ ନେଚର, ନ୍ୟାଚୁରାଲ୍ ଜିନିଷ ସବୁ ଏଇଠି ଦେଖିବା ପାଇଁ ମିଳୁଛି। ଆମେ ନୂଆ ଘରକୁ ଯେଉଁ ସିଫ୍ଟ ହେଇକି ଆସିଛୁ, ମୋତେ ତ ବେଶୀ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଯାଇକି ମୋ ବାବୁ ବସି ସାରିଲାଣି ଅଲରେଡ଼ି। ଏଇଠି ଆମର ମାନେ କେନାଲଟା ଏଇଠି ବର୍ଷା ଯେଉଁ 4 ମାସ ପାଣି ଚାଲେ ଏମିତି, ଆଉ ମାଛ ଏଇଠି ପଡ଼େ ଏଇ ଜାଲରେ। ଆଉ ସେପଟ ସାଇଡ଼୍ରେ ଗୋଟେ ଛୋଟିଆ ଘର ଅଛି, ସେଇଠି 2 ଜଣ ଦମ୍ପତି ରହୁଛନ୍ତି, ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ। ସେମାନେ କ'ଣ କରନ୍ତି, ଚାଷବାସ ବିଲ ବାଡ଼ର କରନ୍ତି ଆଉ ଏଇଠୁ ମାଛ ଯାହା ପାଆନ୍ତି ସେମାନେ ଖାଆନ୍ତି, ଆମକୁ ବି ବିକ୍ରି କରନ୍ତି। ଆଉ ବଢ଼ିଆ ଭଲ ଭଲ ମାଛ ବାହାରେ ଏଇଠୁ। ଆମେ ଏପଟେ ମୁଁ ବୁଲିବା ପାଇଁ ଆସିଥିଲି କି ଏମାନଙ୍କ ଘର ଆଉ ଏଇ ଯେଉଁ ବିଲବାଡ଼ି ଯାହା ଅଛି ଦେଖିବା ପାଇଁ, ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିଦେଇଛି। ତ ଫ୍ରେଣ୍ଡ, ମୋ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ମୋ ଶାଶୁ କେମିତି ଦେଖାଉଛନ୍ତି କେଉଁ କେଉଁ ଜାଗା, ଆଉ ଆମର ଏପଟେ ଧାନ ଚାଷ କେମିତି କ'ଣ ହେଇଛି ଦେଖନ୍ତୁ ଏତେ। ତ ଚାଲନ୍ତୁ, ଏଥର ପଳେଇ ଆସିଲୁ ଆମେ, ଟିକେ ଟାଇମ୍ ରହିକି ଦେଖା ଦେଖି କଲୁ, ଟିକେ ଭଲ ଲାଗିଲା ବି, ଖୁସି ଲାଗିଲା। ତ ରିଟର୍ଣ୍ଣ କଲୁ। ଏଇଠି ଦେଖନ୍ତୁ କଦମ୍ବ ଗଛ ଲାଗିଛି, କେତେ ସୁନ୍ଦର ଗଛ। ଏଇଠୁ ମୁଁ ଫଳ ଦୁଇଟା ନେଇକି ଗଲି। ତ ଆମ ଘର ବି ଦେଖାଗଲାଣି। ଏଥର ଆମେ ପହଞ୍ଚିଯିବୁ। ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Bye, love you all.